ତାଙ୍କର ମୋର ପରିଚିତ ହୁଏ 50 ବର୍ଷ ଆଗରୁ, ଯେତେବେଳେ ରାମରଥ ଥିଲେ ଯୁବ କଂଗ୍ରେସ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ, ଇଏ ତାଙ୍କର ବୁଝାବୁଝି କରୁଥିଲେ। ଆମେ ଭୁବନେଶ୍ୱରରୁ ଓଡ଼ିଶାରୁ ଗଲେ ଆମ ଖାଇବା ପିଇବା, ଆମ ଜଳଖିଆ, ଆମକୁ ଚା ଦେବା, ଗୋଲାମ ନବୀ ସବୁ ବୁଝୁଥିଲେ ଆମ କଥା। ସେ ସେତେ ଇମ୍ପୋର୍ଟାଣ୍ଟ ଲୋକ ନଥିଲେ। ଇନ୍ଦିରା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଲେ। 5 ଥର ଜେନେରାଲ ସେକ୍ରେଟାରୀ AICC, 5 ଥର କ୍ୟାବିନେଟ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ, 2 ଥର କାଶ୍ମୀର, ଜାମ୍ମୁ କାଶ୍ମୀର ଚିଫ ମିନିଷ୍ଟର, ରାଜ୍ୟସଭାର ଅପୋଜିସନ ଲିଡର। ଆଉ କ'ଣ କଂଗ୍ରେସ ଦେଇଥାନ୍ତା 50 ବର୍ଷ? ମୋଦିକି କୁଣ୍ଢଉଛୁ ଯାଇକି, ତା ଆଖିରୁ ଲୁହ ଗଳି ପଡୁଛି, ତମ ଆଖିରୁ କି ଲୁହ କି ତମର? କାହାର କ'ଣ ନେଉଟେ ଯେ ମୋଦି? ତମେ ମୋଦି ଗରିବ ଲୋକଙ୍କୁ ମାରିସାରିଲାଣି GST load କରି, ମୁଢ଼ି ଚାଉଳ ତେଲ ଘିଅ ଆଦିକି ଡିଜେଲ ପେଟ୍ରୋଲ ମାରିତଲା ମାରିତଲା ଗ୍ୟାସ୍, ଆମେ ମରିସାରିଲୁଣି। ତମ ଆଖିରୁ ଖାଲି ଲୁହ ବୋହି ପଡୁଛି। ମୋଦି ଆଖିରୁ ବୋହି ପଡ଼ିଲା, ତମ ଆଖିରୁ ବୋହି ପଡ଼ିଲା। ତମେ ତା ପାଖେ 6-7 ମାସ ହେଲା ସରେଣ୍ଡର କଲଣି। ଆପଣମାନେ ଶୁଣନ୍ତୁ, ଇନ୍ଦିରା ଗାନ୍ଧୀ ପାଇଁ ସେ ମନ୍ତ୍ରୀ କ୍ୟାବିନେଟ୍ ମୋତେ ଦିଲ୍ଲୀରେ କହିଲେ, "ରାଉତରାୟ जी, हम जाएंगे, ऑल इंडिया मेडिकल साइंस इनाग्रेशन होगा, कितना आदमी आप लाएंगे?" बोले, "आपको कितना जरूरत?" ना 1000। हम बोला कि 3000 हम लेंगे। 3000 लेके गया हम, ऑल इंडिया मेडिकल साइंस इनाग्रेशन हुआ। हम बोला, चलिए, इंदिरा जी के नाम पर आयुर्वेदिक कॉलेज है, इंदिरा गांधी आयुर्वेदिक कॉलेज। वो गया नहीं, हम जबरदस्त लिया। इंदिरा स्टैचू में माल्यार्पण किया, उसको रिक्वेस्ट किया, परमिशन दीजिए, वो रिजेक्ट कर दिया। इतना बाजे आदमी है वो, करप्ट आदमी है वो। इंदिरा जी के नाम पर जो आयुर्वेदिक कॉलेज है, इसको रिजेक्ट कर दिया गुलाम नबी आजाद। एकदम फालतू आदमी है, सुविधावादी आदमी है। हो गया, चला गया, चला जाइए।
ଏବେ କଣ କଂଗ୍ରେସ ପ୍ରଭାବ ପଡ଼ିବନି?
କିଛି କିଛି ଏଭଳିଆ କରପ୍ଟ ଲୋକ ଚାଲିଗଲେ ଆମର ପ୍ଲସ୍ ହବ, ବହୁତ ବଢ଼ିଆ ପ୍ଲସ୍ ହବ।
50 ବର୍ଷ ସମ୍ପର୍କ ଭାଇ।
50 ବର୍ଷ ସାଙ୍ଗରେ ରହିଲେ।
50 ବର୍ଷ ସମ୍ପର୍କ, 50 ବର୍ଷର ସମ୍ପର୍କ।
50 ବର୍ଷ ସମେତ ସେ ଯାହା ସୁବିଧା ମାରିକି ନେଇଛନ୍ତି, ପଇସା ପତ୍ର ପାୱାର ଫାୱାର ଯାଇଛନ୍ତି, ସେ ତାଙ୍କର ଯାଆନ୍ତୁ। ମୋଦି ଗାନ୍ଧୀ ଗୋଡ଼ ତଳେ ପଡ଼ିକିରି ମୋଦି ସାଥିରେ ମିଶନ୍ତୁ। ଆମର ସେଭଳିଆ କରପ୍ଟ ଲୋକ ଆମ ଆବଶ୍ୟକ ନାହିଁ କି ଦରକାର ନାହିଁ।